ସେ ପାଣି ରାସ୍ତା ମାଟି ଖାଇଗଲା ପରେ ପିଚୁ ବି ନଷ୍ଟ ଆମର ହେଇଯିବ।
କାହା ସ୍ୱାର୍ଥରେ ଚାଲିଛି କାର୍ଯ୍ୟ? ସାଧାରଣ ଲୋକଙ୍କ ମୌଳିକ ସମସ୍ୟା ସମାଧାନ ପାଇଁ ନା ଭ୍ରଷ୍ଟ ଜେଇ, ଏସ୍ପିଓ ଓ ଠିକାଦାରଙ୍କ ପକେଟ ଗରମ ପାଇଁ? ହଁ ଆଜ୍ଞା, ଆମେ ଏକଥା ଏଥିଲାଗି କହୁଛୁ ଯେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଖୋଳାଠାରୁ ରଗଡ଼ପାଟିଆ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗର ରାସ୍ତା କାର୍ଯ୍ୟ, ଯେଉଁ କାର୍ଯ୍ୟରେ ନା ରହୁଛନ୍ତି ସ୍ଥାନୀୟ କନିଷ୍ଠ ଯନ୍ତ୍ରୀ, ନା ଏହାକୁ ତଦାରଖ କରୁଛନ୍ତି ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀ, ଯାହାଫଳରେ ଠିକାଦାର ଚଳାଇଛନ୍ତି ମନମୁଖୀ କାର୍ଯ୍ୟ। ରାସ୍ତା ପାର୍ଶ୍ୱରେ ମାଟି ଫିଲିଂ ନଥିବା ବେଳେ 6 ଇଞ୍ଚ ବଦଳରେ 2 ଇଞ୍ଚର ପିଚୁ ଢାଳି କାର୍ଯ୍ୟ ସାରିଦେବାକୁ କରାଯାଇଛି ଷଡ଼ଯନ୍ତ୍ର। ସେପଟେ କାର୍ଯ୍ୟର ନା ରହିଛି ସୂଚନା ଫଳକ, ନା ଧ୍ୟାନ ଦେଉଛି ବିଭାଗ। ତେବେ କାର୍ଯ୍ୟ କେବଳ ଧର୍ମକୁ ଆଖିଠାର ଭାବେ କରାଯାଇ କୋଟି କୋଟି ଟଙ୍କା ହଡ଼ପ କରାଯିବାକୁ ଚକ୍ରାନ୍ତ କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।
ରାସ୍ତା କାମ ଠିକ୍ ଆଜ୍ଞା ହେଇନି। ସାଇଡ଼ରେ ମାଟି ପଡ଼ିନାହିଁ, କମ୍ ମାଟି ପଡ଼ିଛି। ବର୍ଷା ଯେଉଁ ମାନେ ଆମର ପାଣି ଟାଇମ୍ରେ ପୁରା ପାଖକୁ ପାଣି ପଳେଇ ଆସୁଛି। ସେ ପାଣି ରାସ୍ତା ମାଟି ଖାଇଗଲା ପରେ ପିଚୁ ବି ନଷ୍ଟ ଆମର ହେଇଯିବ। ଆଉ ଆଗରୁ ସେପଟେ ହେଇଛି, ବାହାରି ଯାଇଛି।
ଆଗରୁ ବି ସେପଟେ ହେଇଛି ବାହାରି?
ଆଉ ଘାସ ଉପରେ ପିଚୁ ପଡ଼ିଯାଇଛି, ଘାସ ହେଇଛି, ତା ଉପରେ ପିଚୁ ପଡ଼ିଛି। କି କାମ ଠିକ୍ ରକମ ପୂର୍ତ୍ତ ବିଭାଗ ନେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି, କିନ୍ତୁ କାମ ଠିକ୍ ରକମ ହେଇପାରୁନାହିଁ।
ଆପଣ ଏତେ ବାଟ ଯାଉଥିବେ କାଦୁଅ ପଚରାରେ ଯେ ରାସ୍ତା ହଉଛି।
ଏ ବହୁତ କଷ୍ଟରେ ଆମେ ଥିଲୁ। ଯଦି ହେଲା ସେ ଠିକ୍ ରକମ କାମ ହେଲା ନାହିଁ। ଗଭର୍ଣ୍ଣମେଣ୍ଟ ପଇସା ଦଉଛି, କିନ୍ତୁ ଠିକ୍ ରକମ କାମ ହେଇପାରୁନାହିଁ।
କଣ୍ଟ୍ରାକ୍ଟର ଅଧିକାରୀ କେହି ମାନେ ଭଲ କାମ କରୁନାହାନ୍ତି?
କରୁନାହାନ୍ତି କେହି।
ଏ ଯୋଉ ରାସ୍ତା କାମ ହେଇଛି, ପିଚୁ କେତେ ଇଞ୍ଚ ରହିବା କଥା ଜାଣିଛନ୍ତି ଆପଣ?
ମୁଁ ତ ଆଜ୍ଞା ଜାଣିନି, ତଥାପି ମୁଁ ଭାବୁଛି 6 ଇଞ୍ଚ ପିଚୁ ପଡ଼ିବା କଥା, କିନ୍ତୁ 2-3 ଇଞ୍ଚରେ ପଡ଼ିଛି।
ଏଭଳିଆ କରିଛନ୍ତି।
ଏଇଭଳିଆ କରିଛନ୍ତି। ସାଇଡରେ ମାଟି ନାହିଁ, କୌଣସି ସୁରକ୍ଷା ନାହିଁ। ପାଣି ହେଲେ ତ ଆପେ ଧୋଇଯିବ। ବର୍ଷା ହେଲେ ଧୋଇଗଲା ପରେ ପିଚୁ ନଷ୍ଟ ହେଇଯିବ।
ଠକାମି କଣ, ଉପାନ୍ତ ଅଞ୍ଚଳ ବୋଲି ଠକଉଛନ୍ତି ଏମିତି?
କଣ ସାର୍, ଆମେ ତ ଜାଣିନୁ। ଆମେ ତ ଗରିବ ଲୋକ, ଆମେ ଖଟିଲେ ଖାଇବୁ। ଆମେ ତ କାହାକୁ କଣ କହିବୁ? ଆମେ କହିଲେ ବି ଆମ କଥା କେହି ଶୁଣିବେ ନାହିଁ, ବୁଝିଲେ କି? ଆଉ ସରକାର ନିବେଦନ କରି ସରକାର ନିଜେ ଯାଞ୍ଚ କରନ୍ତୁ, ଦେଖନ୍ତୁ କାମ ଠିକ ହେଇଛି କି ନାହିଁ।
ସରକାର କଣ ନିବେଦନ କରିବେ? ଯିଏ ଭୁଲ କାମ କରେ ତାଙ୍କ ଉପରେ କଣ ହବା ଦରକାର?
ତାଙ୍କର ଉପରେ ଆପଣଙ୍କର ତାଙ୍କୁ ପନିଶମେଣ୍ଟ ହେବା ଦରକାର। ଜିନିଷଟା ହେଉଛି ଗଭର୍ଣ୍ଣମେଣ୍ଟ ପଇସା ଦଉଛି, ଯଦି କାମ ଠିକ ରକମ ନ ହେବ ଆମେ ହଇରାଣ ହେବୁ। 2 ମାସ ଯିବ, 4 ମାସ ପରେ ପିଚୁ ନଷ୍ଟ ହେଇଯିବ, କ'ଣ ହେବ? ସେ ରାସ୍ତା କାମ କରି ଲାଭଟା କ'ଣ? ଗଭର୍ଣ୍ଣମେଣ୍ଟ ପଇସା ଦଉଛନ୍ତି, ଠିକ ରକମ କାମ ନ ହେବ ତାହେଲେ ଆମେ କାହିଁକି ଏଠି ଇଏ କରିବୁ?
ଅନ୍ୟପଟେ କାର୍ଯ୍ୟରେ କାର୍ପେଟ ଓ ସିଲାକଟ ମିଶ୍ରଣ ଅତି ନିମ୍ନମାନର ହେଉଥିବା ବେଳେ ରାସ୍ତା କଡ଼କୁ ଚଢ଼ି ପିଚୁ ଢଳାଯାଉଥିବାରୁ ବର୍ଷା ପାଣି ଓ ଭିତରକନିକା ନଦୀର ଉଚ୍ଚ ଜୁଆରରେ ଏହି ରାସ୍ତା ଜଙ୍ଗଲ ଭିତରକୁ ଧୋଇଯିବା ନେଇ ଆଶଙ୍କା କରିଛନ୍ତି ଅଞ୍ଚଳବାସୀ। ଏହି ରାସ୍ତା ଉପରେ ଡାଙ୍ଗମାଳ ଓ ତାଳଚୁଆ ଅଞ୍ଚଳର 7ଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ଏହା ନିର୍ଭରଶୀଳ। ତେବେ ଏହା ଉପାନ୍ତ ଅଞ୍ଚଳ ବୋଲି ବିଭାଗୀୟ ବାବୁ ଓ ଠିକାଦାର ଏଠାରେ ଲୋକଙ୍କୁ ଲଲିପପ୍ ଦେଲା ଭଳି ଧୃଷ୍ଟତା କରିଥିବା କଥା ମଧ୍ୟ କୁହାଯାଇଛି।
ହଁ, ଆମେ ଦେଖିଛୁ, ଆମେ କହିଲୁ ତାଙ୍କୁ। କହିଲା ପରେ କହିଲା, ତମକୁ କାହିଁ ଆମେ କହିବୁ, ତମକୁ କହିବା ଦରକାର ନାହିଁ, ଆମେ ଯେତିକି କାମ କରିବା କଥା ଆମେ କରିଚାଲିଛୁ, ତମେ ଦେଖ।
ଏଠି କାମ ହେଲା ବେଳେ ଅଧିକାରୀ ମାନେ ଆସୁଥିଲେ? ଅଫିସର ମାନେ?
ନାଇଁ, କେହି ଅଫିସର ଆସିନାହାନ୍ତି।
contractor?
ସେ କଣ୍ଟ୍ରାକ୍ଟର ଆସିକିରି ସେମାନେ ଯାହା କରିଛନ୍ତି କାମ, କେହି ଆସିନାହାନ୍ତି।
କାମ ହେଲା ବେଳେ ଆପଣ ଦେଖିଥିବେ, ଆମେ ତ ଦେଖୁଛୁ କାମ ଏବେ ଖରାପ ହେଇଛି, ପିଚୁ ଉପରେ ଢଳା ହେଇଛି, ପିଚୁ ଢଳା ହେଇଛି ଆଉ ଘାସ ଉପରେ।
ଆମେ ପଚାରିଲୁ ପିଚୁ କେତେ ଥର ହବ, କହିଲା ଆମେ ଚାରିଥର କରିବୁ, ଚାରିଥର କରିବୁ। 2 ଥର କରିଦେଇକିରି ପଳେଇଛନ୍ତି, ଆଉ ଆସିନାହାନ୍ତି।
କେତେ ଇଞ୍ଚ ହବା କଥା?
ନିହାତି 6 ଇଞ୍ଚ ହବା କଥା, ଆମେ ଶୁଣିଛୁ 6 ଇଞ୍ଚ। 6 ଇଞ୍ଚ ହେଇନି, 3 ଇଞ୍ଚ ରହିଛି।
ସୁରକ୍ଷା କଥା, ରାସ୍ତା ଯୋଉ ରହିଛି ଅଧିକ ଦିନ ଯିବ?
ନା, ଅଧିକ ଦିନ କେମିତି ଯିବ? ଏଇ ତ ଗୋଟେ ବର୍ଷା ହେଲେ ଆମ ଏଠି ଯୋଉ ମେଘ ଦିନ, ବର୍ଷା ଦିନ ନା, ଏ ଘୁଷୁଡ଼ି ଯିବ, ପିଚୁ ପଳେଇଯିବ, ଫାଟିଯିବ।
କାମ କେତେ ଟଙ୍କା କୋଉଠି ମରାଯାଇନି?
ନା, କିଛି ହେଇନି।
ସେମିତି କାମ ଚାଲିଛି?
ସେମିତି କାମ ଚାଲିଛି।
ଘାସ ଉପରେ ଢାଳି ଦେଇଛନ୍ତି କଣ?
ଘାସ ଉପରେ ଢାଳିଛନ୍ତି। ଆମେ କହିଲୁ, ଶୁଣିଲାନି। କହିଲା, ତମକୁ ଆମେ କାହିଁ କହିବୁ, ତମେ କିଛି ଆମ କିଛି ବୁଝିବା ଦରକାର ନାହିଁ, ଆମେ ଯୋଉ କାମ
ଏ ରାସ୍ତା ଭାଙ୍ଗିଗଲେ ଆପଣ ସମସ୍ୟାରେ ପଡିବେ।
ହଁ, ଆମେ ତ ସମସ୍ୟାରେ ପଡ଼ିବୁ ନା। ଏଇ ବାତ୍ୟା ମେଘ ହେଲେ ଆମ ପାଣି ବୁଡ଼ିଯିବ ଭିତରକୁ, ଚାଷ ବିଲ ଭିତରକୁ ପାଣି ପଶିଯିବ, ଲୁଣା ପାଣି।
ସମସ୍ୟାରେ ଆପଣ ପଡିବେ।
ହଁ।
ତ ସରକାର କଣ କହିବେ ଏ ବିରୁଦ୍ଧରେ? ଯୋଉ ନେତାମାନେ ରହିଛନ୍ତି, ଏମାନେ ତ ଦେଖୁଛନ୍ତି ସମସ୍ତେ, କିନ୍ତୁ ଏ ଅଧିକାରୀ ମାନେ ଖାଉଛନ୍ତି। ସରକାର କଣ କହିବେ ୟାଙ୍କ ବିରୁଦ୍ଧରେ?
କଣ କହିବି? ଆମେ ଆମ କଥା ତ ଶୁଣୁନାହାନ୍ତି, ସରକାରକୁ ଆମେ କଣ କହିବୁ? ସରକାର ତ କିଛି ଇଏ ଆସିଲେ, ଅଧିକାରୀ ସବୁ ଆସିଲେ କି ଅଫିସର ଆସିଲେ, ଦେଖିଲେ ସିନା ଯାହା ହବ। ସେମାନେ କେହି ଆସୁନାହାନ୍ତି, ଆମେ କାହାକୁ କହିବୁ?
ସେପଟେ ଘଟଣା ସମ୍ପର୍କରେ ବିଭାଗୀୟ ବାବୁମାନଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଯାଉଥିଲେ ସୁଦ୍ଧା ବାବୁମାନେ କଲ୍ ଗ୍ରହଣ କରୁନଥିବା ଘଟଣା ସେମାନଙ୍କ ଅସଲ ମୁଖାକୁ ପକାଇଛି ପଦାରେ। ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।